ଏ ଗୋଟେ ପଡ଼ିଗଲା ଆମର। ଏ ଆମ୍ବ ଧୁଆ ହେଲା, ଶୁଖା ହବ ନା କ'ଣ? ଶୁଖା ପୁଣି ସନ୍ଧ୍ୟାବେଳେ ଯାଇ କରିବା। ଇଏ ଆମର ଚାଲିଲା, ଏଇଠି ଆମର ରଖାଯିବ ଆଉ। ଓହୋ, ମଧୁଆ ପିସା ହଉଛି। ମଧୁ କ'ଣ ଯାଉଛି? କ'ଣଟା ଏଇଟା? ସୋମ୍ପ। ଏଇଟା ଆମର ଲଙ୍କା ଗୁଣ୍ଡ। ଏଇଟା ପୁଣି କ'ଣ?
ହିଙ୍ଗୁ।
ହିଙ୍ଗୁ। ଇଏ ଜୁଆଣି, ଇଏ ଆମ କଳା ଜିରା, ଇଏ କାଶ୍ମୀର ଲଙ୍କା ଗୁଣ୍ଡ। ଏଟା ପୁଣି କ'ଣଟା?
ସୋରିଷ, ପିଲା ସୋରିଷ।
ଇରେ ଧଳା ସୋରିଷ ବି ଥାଏ କି? ଧଳା ସୋରିଷ। ଇଏ ଆମ ଲୁଣ, ଏଥିରେ ଆମ ହଳଦୀ ପଇଛି। ହଳଦୀ ଅଛି ଆଉ କ'ଣ?
ଆଚାର ଗୋଳେଇକି ସେଠି ଦେଖିଦେବୁ ସବୁ ହେଲା।
ଏ ପକାଇକି ଆମର କରାଯିବ ଆମ୍ବ ଆଚାର। ସୋରିଷ ତେଲ ଆମର ଇଏ ଗରମ ହେଉଛି। ଇଏ ବି ଆମର ସେଇ ଆଚାରରେ ପଡ଼ିବ। ଆମ୍ବର ସେ ଯେଉଁ ଧଳା ଛିଲକାଟା ସବୁ ଛଡ଼ା ହେଉଛି। ସବୁ ଆମର ଥୁଆ ହେଇଛି।
ଗୋଳେଇଦେଲେ ସଇଲା।
ଇଏ ଆଚାର ମସଲା ପଇଲା।
ମୁଁ କଚୁଲି ଆଣିଥିଲି।
ଇଏ କ'ଣଟା ପଇଲା?
କାଲା ଜିରା।
କଳା ଜିରା। ଏଇଟା ଆମର ଜୁଆଣି, ହେଙ୍ଗୁ ପଇଲା ଆମର।
ହେଲା।
ତାପରେ?
ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିବ।
ଲଙ୍କା ରାଗ ପାଇଁ, ରାଗ ନାହିଁ, କଲର୍ ପାଇଁ।
କଲର୍ ପାଇଁ ପଡ଼ିଲା ଆମର କାଶ୍ମୀର ଲଙ୍କାଗୁଣ୍ଡ। ହଉ। ପୁଣି ଇଏ କ'ଣଟା?
ଇଏ ହେଉଛି ସୋରିଷ ଟିକେ, ଧଳା ସୋରିଷ।
ଓ, ସେ ଯୋଉ ଧଳା ସୋରିଷ ଆମର।
ହଳଦୀ।
ହଳଦୀ ପଇଲା।
ତାପରେ ଏସବୁ ଗଲା, ଇଏ ମିଠା ହବ। ନମକ ସ୍ୱାଦ ଅନୁଯାୟୀ ନମକ ପଡ଼ିବ।
ତମକୁ ଓଡ଼ିଆ କଥା ଆସେନି କି?
କାହିଁକି ମୁଁ
ଲୁଣ ଏଇନା ପଇଲା ଆମର।
ସଲ୍ଟ ଦେଖିକିରି ସଲ୍ଟ ପଡ଼େ ହେଲା, ପଛରେ ନହେଲେ ପକେଇ ପାରିବ।
କାଲା ଜିରା। ଏ ମୁଁ ଓଡ଼ିଆ ଲେଖିକି ପକଉଛି ପୁରା ଭାତ ପରଟାକୁ ଆଳୁ ତରକାରୀ। ଏଇନା କ'ଣ କଳା ଜିରାକୁ କାଲା ଜିରା, ନମକ କ'ଣ କହିବ?
ହାତ ଜମା ଲଗେଇବନି ନା, ହାତ ଲଗେଇଲେ ଖରାପ ହେଇଯାଏ। ସେଥିପାଇଁ ହାତ ଜମା ରାଗ ଗୁଣ୍ଡ ଟିକେ କଣା ଅଛି, ସେଇଟା ହବନି। ମୁଁ ଜାଣିବି ଟିକେ କଣା କରିଥିଲି, ବେଶୀ ଟାଣିନି। ଏଇଟା ତା ଦେହରେ ପଡ଼ିବ, ଆ ଦେହରେ ପଡ଼ିବ।
ମଧୁ ପଇଲା ଆମର ନାଇଁ? ପାନ ମଧୁ ବି ପଇଲା।
ଭଲ ବାସେ। ଏଇଟା ରାଗ ଲଙ୍କା ଗୁଣ୍ଡ।
ଇଏ ରାଗ ଲଙ୍କା ଗୁଣ୍ଡ ଆମର।
କାଶ୍ମୀର ଲଙ୍କା ପକେଇ ଦେଇଛି। ଆଉ ତେଲଟା ଉଜାଡ଼ିଲୁ ଏଠି ଆସିକି।
ହେଲେ ବି କିଛି ହଇରାଣ। ନାଇଁ।
ଗରମା ଗରମ ତେଲ ଆସିଗଲା, ତେଲ ପଇଲା।
ସବୁ ଢାଳି ଦବୁ ତ କଞ୍ଜୁସି କର ର ର, ତା ଦେହରେ କ'ଣ ଅଛି? କଞ୍ଜୁସି ପକେଇଥିଲି ଭାଇ ଜାଣିକି।
ମେଥି ପକେଇଥିଲ ନା?
ସେ ତା ଦେହରେ ଗୋଳେଇ ପକଉଛି ପୁରା ଖାଲି।
ତେଲ ଆମେ ପଇଲା, ସୋରିଷ ତେଲ ପୁରା ଗରମା ଗରମ। ଏଇନା ସବୁ ଆଚାରକୁ ଗୋଳା ହବ।
ମୁଁ କହୁଛି ଆଉ ପଦ ପକେଇବି ଯୋଉ ତେଲ ଆଗରୁ ଟିକେ ନେଇଥିଲି, ତା ଦେହରେ ପକେଇ ତେଲ ଆଉ ଏତିକି ତେଲ ଆକୁ ଠିକ୍ ନୁହଁ। କପଡ଼ା ଦବୁ ବାନ୍ଧିବା ନେଇକି। ମୁଁ ଖରାରେ ଥୋଇଦେବି। ଇଏ ହେଲା ଲୁଣ ବାଲା ଆଚାର।
ହେଇଗଲା ରେଡ଼ି। ତାପରେ ଏଇନା ତ ଖାଇ ହବନି ଏଟା।
ନା, ଇଏ 2-3 ଦିନ ପରେ ତା
2-3 ଦିନ ମାନେ ଖରାରେ ରଖିବ, ତାପରେ ଏଇଟା ଟିକେ ମାନେ ତା ଭିତରେ ସବୁ ମସଲା ସବୁ ପଶିଯିବ ସବୁ ଆମ୍ବ ଭିତରେ।
ତା ଭିତରେ ଯିବ।
ତାପରେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଇଏ ଆମ ଖଟା ଆମ୍ବ ଆଚାର ଏଇଟା, ଇଏ ଆମ ମିଠା ଆମ୍ବ ଆଚାର। ଏ ଗୁଡ଼ ଏଇଟା ଆମର ଲୁଣ ବାଲା ଇଏ।